ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ଛକରେ 16 ନମ୍ବର ଜାତୀୟ ରାଜପଥ ପାଖରେ ଏବଂ ଏଠି ମଧ୍ୟ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି, ଯେଉଁ ଡ୍ରାଇଭର ଏକତା ମଞ୍ଚ ରହିଛି, ସମସ୍ତ ଡ୍ରାଇଭର ଏଠି ଏକାଠି ହେଇଛନ୍ତି, ବିଭିନ୍ନ ସଂଘର ଡ୍ରାଇଭର ଏଠି ଏକାଠି ହେଇଛନ୍ତି। ସମସ୍ତେ ଏଠି ବର୍ତ୍ତମାନ ପହଞ୍ଚି ତାଙ୍କର ଦାବି ଜଣାଇବା ପାଇଁ ଯେଉଁ ଆସିଛନ୍ତି, ରାଜରାସ୍ତାରେ ସମସ୍ତେ ଏକାଠି ହୋଇଛନ୍ତି। ବିଭିନ୍ନ ପ୍ରକାର ଯେଉଁ ଦାବି ରହିଛି ତାଙ୍କର, ସେ ଦାବି ନେଇକି ସମସ୍ତେ ଏକାଠି ହେଇଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଆଉ ଷ୍ଟିୟରିଂ ଛାଡ଼ିବା ପାଇଁ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ବର୍ତ୍ତମାନ ସେମାନେ ଚଲେଇଛନ୍ତି। ଯେତେ ଗୁଡ଼ିଏ ସଂଗଠନ ଅଛି, ପାଖାପାଖି 15ରୁ 20 ଡ୍ରାଇଭର ସଂଗଠନ, ସେମାନେ ସମସ୍ତେ ଏଠି ଏକାଠି ହୋଇଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି, ଯେଉଁ 9 ଦଫା ଦାବି ରହିଛି, ଯେଉଁ ମୃତ୍ୟୁକାଳୀନ ବୀମା ରାଶି 20 ଲକ୍ଷ ଟଙ୍କା କରାଯାଉ ଏବଂ ଆହତ ହେଲେ 10 ଲକ୍ଷ ଟଙ୍କା କରାଯାଉ। ସବୁଠୁ ବଡ଼ କଥା ହେଲା ଯେଉଁ ପ୍ରତି 100 କିଲୋମିଟରରେ ଗୋଟେ ରେଷ୍ଟ ସେଡ୍ କରାଯାଉ, ଗୋଟେ ଟର୍ମିନାଲ କରାଯାଉ। ଏସବୁ ଦାବି ନେଇକି ବର୍ତ୍ତମାନ ସମସ୍ତେ ଏଠି ଆନ୍ଦୋଳନ କରୁଛନ୍ତି ଏବଂ ଯଦି ଆମେ କହିବା ଜାତୀୟ ରାଜପଥ କଡ଼ରେ ହିଁ ସେମାନେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି। ଯେଉଁମାନେ ଅଛନ୍ତି ଡ୍ରାଇଭର ସଂଘର ଅଛନ୍ତି, ସେମାନେ ତାଙ୍କ ସହିତ ଟିକେ ଆଲୋଚନା କରିଦେବା ଯେ ବାସ୍ତବିକ କ'ଣ ଦାବି ନେଇକି ଆପଣ ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ କାହିଁକି ଆନ୍ଦୋଳନ ପଛରେ କ'ଣ କାରଣ ରହିଛି?
ନମସ୍କାର। ଜନସାଧାରଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ଆଜି ଆମେ କଟକ ସଦରର ତରଫରୁ, ଆମେ କଟକ ଜିଲ୍ଲା ତରଫରୁ ଆମେ ଆଜି ଆନ୍ଦୋଳନ କରୁଛୁ। ଆମର ଡ୍ରାଇଭର ସଂଗଠନର ଆନ୍ଦୋଳନ ଡାକରା ଦିଆଯାଇଛି। ଆମର 9 ଦଫା ଦାବି ଅଛି। ସରକାରଙ୍କୁ ବାରମ୍ବାର ତିନିଥର ଅନୁରୋଧ କଲା ସତ୍ତ୍ୱେ ବି ସରକାର ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଏଯାଏଁ ଆମର କୌଣସି ବି ଦାବି ଗୁଡ଼ିକ ପୂରଣ କଲେ ନାହିଁ। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସି ଆନ୍ଦୋଳନ।
କିନ୍ତୁ ଆପଣ ଷ୍ଟିୟରିଂ ଛାଡ଼ି ଦେଇଛନ୍ତି, ଆଜି ଗାଡ଼ି ଚଳାଉନାହାନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ବି ହଇରାଣ ହେଉଛନ୍ତି ଏବଂ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ପରୀକ୍ଷା ଋତୁ ଚାଲିଛି ଏବଂ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ମ୍ୟାଟ୍ରିକ କୁହନ୍ତୁ, +2 କୁହନ୍ତୁ, ସେମାନେ ବି ଯିବା ଆସିବାରେ ଗୋଟେ ହଇରାଣ ହେଉଛନ୍ତି। ତାଙ୍କୁ ବି ଦୃଷ୍ଟି ଦେଖିବାର ଆବଶ୍ୟକତା ଥିଲା ଏବଂ ପରବର୍ତ୍ତୀ ସମୟରେ ହୁଏତ ଆପଣ ଆନ୍ଦୋଳନ କରିପାରିଥାନ୍ତେ, କିନ୍ତୁ ହଠାତ୍ ଆପଣ ଏଇଭଳି ଆନ୍ଦୋଳନ କାହିଁକି କଲେ?
ଆମେ ଯେତିକି ଜରୁରୀକାଳୀନ ଗାଡ଼ି ଗୁଡ଼ିକ ଅଛି ସବୁଗୁଡ଼ିକ ଛାଡ଼ୁଛୁ ଆଜ୍ଞା। ପରୀକ୍ଷାର୍ଥୀମାନଙ୍କୁ ଆମେ ନିଶ୍ଚିତ ଭାବେ ଭାଗ୍ୟ ଓ ଭବିଷ୍ୟତର କଥା, ପରୀକ୍ଷାର୍ଥୀ ଗାଡ଼ିକୁ ଛଡ଼ା ହେଉଛି, କ୍ଷୀର ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି, ଦମକଳ ଗାଡ଼ି, ଯେତିକି ଜରୁରୀକାଳୀନ ଗାଡ଼ି ଗୁଡ଼ିକ ଛଡ଼ା ହେଉଛି। ବାକି ଯେତିକି ଆମର ଟ୍ରାନ୍ସପୋର୍ଟେସନ ଗାଡ଼ି ସେଗୁଡ଼ିକ ଅଟକାଯାଉଛି। ବାକି ସେମାନଙ୍କୁ ସଚେତନ କରାଯାଉଛି ଯେ ଭାଇ, ନିଶ୍ଚିତ ଭାବରେ ଆପଣମାନେ ବି ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ସରକାର ବାରମ୍ବାର ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆମର ଦାବି ଗୁଡ଼ିକ ପୂରଣ କରୁନାହାନ୍ତି। ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ, ନିବେଦନ କଲା ସତ୍ତ୍ୱେ ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଆସୁଛୁ।
ଆପଣଙ୍କର କ'ଣ ଦାବି ରହିଛି? ଆପଣ ବି ଗୋଟେ ସଂଗଠନକୁ ଆସୁଛନ୍ତି, ଆପଣ ସେ କ'ଣ ଦାବି ନେଇ, ସେଇ ଗୋଟିଏ ସମାନ ଦାବି ତ ସମସ୍ତଙ୍କର?
ସମସ୍ତଙ୍କର ଆମର ସମାନ ଦାବି। ଆମେ ସମାଜର ସବୁବେଳେ ଆମେ ସେବା କରି ଆସୁଛୁ, ସରକାର ଆମକୁ ଅଣଦେଖା କରୁଛନ୍ତି। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଦାବି ତୁରନ୍ତ ପୂରଣ କରନ୍ତୁ।
କେତୋଟି ସଂଗଠନ ଆଜି ଆପଣଙ୍କ ସହିତ ଏକାଠି?
ଆମ ସହିତ ଆଜ୍ଞା 7ରୁ 8ଟି ସଂଗଠନ ଆମ ସହିତ ଅଛନ୍ତି। ଆଉ ସଂଗଠନ କହିଲେ ଯୋଉ ବ୍ୟକ୍ତିଗତ ଯୋଉ ସଂଗଠନ ମାନେ ତାଙ୍କ ପାଖରେ ମେମ୍ବର ନାହାନ୍ତି, କିନ୍ତୁ ସେମାନେ ଯୋଉ କହୁଛନ୍ତି ଆମେ ଆନ୍ଦୋଳନକୁ ସମର୍ଥନ କରିବୁନି, କିନ୍ତୁ ଆପଣ ବିରୋଧ କରୁଛନ୍ତି ଆମକୁ। ତ ଆପଣ ମାନେ ଭିଜୁଆଲ ମାଧ୍ୟମରେ ଦେଖିପାରିବେ, ଏନ୍ଏଚ୍ର କୌଣସି ଗାଡ଼ି ଚାଲୁନି ଆଜି, ସବୁ ରାଜରାସ୍ତାରେ ବନ୍ଦ ହେଇଯାଇଛି। ଯୋଉ କହୁଥିଲେ ମାଲିକମାନେ ଯେ ବସ୍ ମାଲିକମାନେ ଆମେ ସମର୍ଥନ କରିବୁନି, ସମର୍ଥନ କରିବେ ନ କରିବେ, ତାଙ୍କ ଡ୍ରାଇଭର ଥିଲେ ତ ଗାଡ଼ି ଗୋଟେ ଚଲେଇବେ ନା। ଡ୍ରାଇଭର ନଥିଲେ ମାଲିକ କ'ଣ ଗାଡ଼ି ଚଲେଇବେ କି? ସେ ଯୋଉ ବାଇଟ୍ ଦେଇଥିଲେ ଯେ ଆମେ ଗାଡ଼ି ଚଲେଇବୁ, ଆମେ ସମର୍ଥନ କରିବୁନି, ଆପଣମାନେ ଦେଖିପାରୁଥିବେ ଡ୍ରାଇଭର ଏକତା ମହାମଞ୍ଚ ଆଜି କ'ଣ କରିପାରେ।
ନିଶ୍ଚିତ ଭାବରେ ସତ୍ୟ, ଆପଣ ଯେମିତି ଶୁଣୁଥିଲେ, ଯେଉଁ ଡ୍ରାଇଭର ଏକତା ମଞ୍ଚ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଏଠି ପିକେଟିଂ କରୁଛନ୍ତି। କିନ୍ତୁ ଆମେ ଗୋଟିଏ କଥା ଯଦି କହିବା, ଯଦି ରାଜରାସ୍ତା 16 ନମ୍ବର ଜାତୀୟ ରାଜପଥକୁ ଦେଖେଇବା, ଜାତୀୟ ରାଜପଥରେ ଯଦିଓ ସ୍ୱାଭାବିକ ଭାବରେ ଗାଡ଼ି ଚାଳନା କରୁଛି, କିନ୍ତୁ ଆବଶ୍ୟକ ସଂଖ୍ୟକ ଯେଉଁଭଳି ପୂର୍ବ ଦିନମାନଙ୍କରେ ଗାଡ଼ି ଚାଳନା କରେ, ସେଭଳି ଗାଡ଼ି ବର୍ତ୍ତମାନ ଚାଳନା କରୁନାହିଁ। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ଭାବରେ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି ଏସିପି ରହିଛନ୍ତି, ଆଇଆଇସି ମାନେ ରହିଛନ୍ତି ଏବଂ ପୁରା ହାଇୱେ ଉପରେ ସେମାନେ ନଜର ରଖିଛନ୍ତି। ତେଣୁ ପୁରା ଯାହା ମାଲିକ ସଂଘ କହିଥିଲା, ବସ୍ ମାଲିକ ସଂଘ ସମ୍ପାଦକ ଯେ କହିଥିଲେ ଦେବେନ୍ଦ୍ରନାଥ ସାହୁ ସୂଚନା ଦେଇଥିଲେ ଯେ ଏ ନେଇକି ଯୋଉ ପିକେଟିଂ ଏମାନେ କରୁଛନ୍ତି, ଏ ନେଇକି ସେମାନେ ପୂର୍ବରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିଥିଲେ, ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହୁଏ ରାସ୍ତାରେ।
ପୂର୍ବରୁ ଅବଗତ କରିଛନ୍ତି, କିନ୍ତୁ ଦାବି ପୂରଣ ଉପରେ ଧ୍ୟାନ ଦେଉନାହାନ୍ତି ଦୁବେନ୍ଦୁ, ଏବଂ ଯୋଉଥିପାଇଁ କି ଆଜି ସବୁଠି ଏ ପ୍ରତିବାଦ ଦେଖିବାକୁ ମିଳିଛି। ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନ ସୂଚନା ପାଇଁ। ଆମ ସହିତ କୈଳାସ ବି ଥିଲେ, କୈଳାସ ଆପଣଙ୍କୁ ବି ଧନ୍ୟବାଦ। ଆପଣ ଦେଖୁଛନ୍ତି ରାଜ୍ୟବ୍ୟାପୀ ଡ୍ରାଇଭର ସଂଘ ତରଫରୁ ଆଜି ଷ୍ଟିୟରିଂ ଛାଡ ଆନ୍ଦୋଳନ ଏବଂ ସବୁଠି ଏହାର ପ୍ରଭାବ ଦେଖିବାକୁ ମିଳିଛି।